ସୁଭଦ୍ରା ଟଙ୍କାକୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଘଣ୍ଟା ଘଣ୍ଟା ଧରି ମହିଳା ଓ ଯୁବତୀମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। କେତେବେଳେ ଠେଲା ପେଲା ହୋଇ ଗେଟ୍ ଭିତରେ ବସୁଛନ୍ତି, ଆଉ ଏହାରି ଭିତରେ ଯୁବତୀ ଜଣକ ଲମ୍ବା ଲାଇନରେ ଠିଆ ହୋଇଥିବା ବେଳେ ହଠାତ୍ ଅଚେତ ହୋଇଗଲେ। ତେବେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଆଧାର କାର୍ଡ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ସହ ବ୍ୟାଙ୍କ ଓ ଜନସେବା କେନ୍ଦ୍ରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ସାରସକଣା ଅଞ୍ଚଳର ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗି ରହିଛି। 21 ବର୍ଷରୁ 60 ବର୍ଷର ମହିଳାମାନେ ଆଧାର ସଂଶୋଧନ ତଥା ମୋବାଇଲ ନମ୍ବର ସଂଯୋଗ ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ରାଜ୍ୟ ସରକାର ସୁଭଦ୍ରା ପୋର୍ଟାଲ ଲୋକାର୍ପଣ କରିବା ପରେ ଏପରି ଭିଡ଼ ହେଉଛି ଯେ ସେହି ଭିଡ଼ ଭିତରେ ଯୁବତୀଙ୍କର ଚେତା ଚାଲିଯାଇଛି। ଆଉ ଅନେକ ମହିଳା ଛୋଟ ଛୋଟ ଛୁଆଙ୍କୁ ଧରି ଛିଡ଼ା ହୋଇଥିବା ଦୃଶ୍ୟମାନ ହେଉଛି। ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ମିଳୁଛି, ହେଲେ ଆଧାର ଲିଙ୍କକୁ ନେଇ ସମସ୍ୟା ଦେଖାଦେଇଛି।
ସରକାର ଯୋଜନା କରିଛନ୍ତି, ଯୋଜନା ଭିତରେ ଟିକେ କୋହଳ ମନୋଭାବ ରହିବା ଉଚିତ। କାରଣ ଏଇ ଆଧାର କେନ୍ଦ୍ରରେ ଆଧାର ସଂଶୋଧନ ପାଇଁ ଏଠି ସେମିତି ସୁବିଧା କୌଣସି ସରକାରଙ୍କ ଦ୍ୱାରା ହେଇନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପୋଷ୍ଟାଲ ମାଧ୍ୟମରେ ହେଉଛି। ଆଉ ପୋଷ୍ଟାଲରେ ଆପଣ ଦେଖିପାରୁଛନ୍ତି ପ୍ରବଳ ଭିଡ଼। ମାନେ ଆଜି ଯଦି ସେ ଫର୍ମ ଆପଣ ଆଡ଼ଭାନ୍ସ ରଖିଦେଇକି, ଆଡ଼ଭାନ୍ସ ଆକାର ରଖିଦେବେ, ଲାଇନରେ ରଖିବେ, ସେଇଟା ଆର ସପ୍ତାହରେ ଯାଇକି ହେଉଛି, ଗୋଟେ 8 ଦିନ ପରେ ହେଉଛି। ତ ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ପ୍ରବଳ ମାନେ ଉତ୍ସାହ ବି ଯଦି ଯେତିକି ରହିଛି, କଷ୍ଟ ତାଠୁ ବେଶୀ ବଳିଯାଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ୟା ଭିତରେ କିଛି କୋହଳ ମନୋଭାବ ପୋଷଣ କରନ୍ତୁ। ଆଉ ଏଇ ଆଧାର ଲିଙ୍କ ମାଧ୍ୟମରେ ଯେଉଁ ଟାଇପ୍ର ଲୋକ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ତାର କିଛି ନିଶ୍ଚିତ ଭାବରେ ଦୃଷ୍ଟାନ୍ତ ମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସରକାରଙ୍କ ନିୟମ ଅନୁସାରେ ଉଭୟ ଆଧାର କାର୍ଡ ଓ ବ୍ୟାଙ୍କରେ ଆବେଦନକାରୀଙ୍କ ମୋବାଇଲ ନମ୍ବର ସମାନ ହେବା ଆବଶ୍ୟକ। ତେବେ ମୋବାଇଲ ନମ୍ବର ସଂଯୋଗରେ ତ୍ରୁଟି ରହିଛି। ଏବେ ସୁଭଦ୍ରା ଯୋଜନାରେ ସହାୟତା ଆଶାୟୀ ମହିଳାମାନେ ଆଧାର ସଂଶୋଧନ ଓ ମୋବାଇଲ ନମ୍ବର ପଞ୍ଜୀକରଣ ପାଇଁ ସକାଳୁ ଆସି ଧାଡ଼ି ଲଗାଉଛନ୍ତି। ମାତ୍ର ଏହି ସଂଶୋଧନ ପ୍ରକ୍ରିୟା ବିଭିନ୍ନ କାରଣରୁ ବିଳମ୍ବ ହେଉଛି। ତେଣୁ ବହୁ ମହିଳା ତାହା ନ କରିପାରିବାରୁ ଦିନ ସାରା ଅପେକ୍ଷା କରିବା ପରେ ରାତି ହେଲେ ଜନସେବା କେନ୍ଦ୍ରରେ ଅନେକ ମହିଳା ଆଧାର ସଂଯୋଗ ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ଯେଉଁ ଲୋକମାନେ ଦୂରଦୂରାନ୍ତରୁ ଆସୁଛନ୍ତି, ସେମାନେ ସ୍କୁଲ ଘର ଓ ଦୋକାନ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଉ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଆଧାର ସଂଶୋଧନ ନିମନ୍ତେ ସାରସକଣା ମୁଖ୍ୟ ଡାକଘରେ ଲାଗିଛି ଲମ୍ବା ଲାଇନ୍। କେଉଁଭଳି ମହିଳାମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ତାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଏତେ ଭିଡ଼ ଭିତରେ ଗାଁର ମାଳତୀ ବାନ୍ଧିଣୀ ଚେତା ହରାଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସାରସକଣା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାସହ ତାଙ୍କୁ ସାଲାଇନ୍ ଓ ଔଷଧ ଦେବା ପରେ ମହିଳାଙ୍କ ଅବସ୍ଥାରେ କିଛିଟା ସୁଧାର ଆସିଛି।
ତୁମ ନାଁ କିସ?
ମାଳତୀ କର୍ମକାର।
କ'ଣ ହେଲା? ତୁମ ଦେହ କାହିଁ ଖରାପ?
ଆମେ ଆସିଥିଲେ ଆଧାର କରେକ୍ସନ୍ କରିବା ପାଇଁ, ଆଉ ଏତେ ଭିଡ଼ ନା, ଏତେ ଭିଡ଼ରେ ମୁଁ କରିପାରିଲିନି, ଆଉ ଦେହଟା ହଠାତ୍ ପାଇଁ ଖରାପ ହେଇଗଲା। ସେହିପରି ମୁଁ ଏବେ ମେଡ଼ିକାଲ ଯାଉଛି।
ବର୍ତ୍ତମାନ କେମିତି ଲାଗୁଛି? ଭଲ ଲାଗୁଛି ନା?
ଏବେ ଭଲ ଲାଗୁଛି।
ତୁମ ନାମ କି? କି କେଉଁଠିକି ଆସିଥିଲ?
ଆମେ ଏଇ ଆଧାର କରେକ୍ସନ୍।
କେତେବେଳୁ ଆସିଥିଲ ଘରୁ?
ଘରୁ 7ଟା ବେଳେ।
7ଟା ବେଳେ ଆସିଥିଲ। ତ କ'ଣ ହେଲା ଏଇ ଛୁଆର? ମେଡ଼ିକାଲରେ ଅଛନ୍ତି ଛୁଆ, କ'ଣ ହେଇଥିଲା?
ଭଲ ନାଇଁ ଲାଗୁଛି।
ଭଲ ଲାଗୁନି?
ମାଥାଟା ବୁଲେଇଲା।
ତୁମେ ଏମିତି କେତେ ଦିନ ଆଗରୁ ଆସିଥିଲେ ନା ନାଇଁ ଆଧାର ସଂଯୋଗ ପାଇଁ?
ନାଇଁ।
ତେବେ ଡାକଘର ଫାଟକ ଖୋଲିବା ପୂର୍ବରୁ ସକାଳୁ ସକାଳୁ ଶହ ଶହ ମହିଳା ଆଧାର ସଂଶୋଧନ ଓ ମୋବାଇଲ ନମ୍ବର ସଂଯୋଗ ପାଇଁ ଭିଡ଼ ଜମାଇଥିଲେ। ଡାକଘରେ ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟାପ୍ତ ଆଧାର ସଂଶୋଧନ ହେଉଥିବାରୁ ଶହ ଶହ ମହିଳା ନିରାଶ ହୋଇ ଫେରୁଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଥିବାରୁ ମହିଳାମାନେ ଏହା ପୂର୍ବରୁ ଆବଶ୍ୟକ ଦସ୍ତାବିଜ ସହ ଆବେଦନ କରିବାକୁ ଚାହୁଁଛନ୍ତି। ତେଣୁ ଆଧାର କେନ୍ଦ୍ରରେ ଏଭଳି ଭିଡ଼ ସାଙ୍ଗକୁ ଏହା ସହ ମେସିନ୍ ଖରାପ ଯୋଗୁଁ ସଂଶୋଧନ କରିନପାରି ବହୁ ମହିଳା ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।